ରେ ହେବ ବଡ଼ ପରିବର୍ତ୍ତନ। ବାଲାନ୍ସ ଚେକ୍ ଓ ଅଟୋ ପେ ଉପରେ ଲାଗିବ ରୋକ୍। 1 ଅଗଷ୍ଟରୁ ଲାଗୁ ହେବ ନୂଆ ନିୟମ। ଅନଲାଇନ୍ ପେମେଣ୍ଟ ନିତିଦିନ ଆମେ ବ୍ୟବହାର କରନ୍ତି। ସକାଳୁ ରାତି ଯାଏଁ ପ୍ରତି କ୍ଷେତ୍ରରେ ଆମେ ୟୁପିଆଇରେ ଅଭ୍ୟସ୍ତ ହେଲେଣି। ଏଟିଏମ୍ ଯାଇ ଟଙ୍କା ଉଠାଇବା ବା ବାଲାନ୍ସ ଚେକ୍ କରିବାର ଟେନସନ୍ ଏବେ ଧୀରେ ଧୀରେ କମିଗଲାଣି, କାରଣ ଆମେ ସମସ୍ତେ ଘରେ ବସି ବ୍ୟାଙ୍କରେ କେତେ ବାଲାନ୍ସ ଅଛି ତାହା ଜାଣିପାରନ୍ତି। ହେଲେ ଏବେ ମନ ଇଚ୍ଛା ଆଉ ଆକାଉଣ୍ଟରେ ବାଲାନ୍ସ ଚେକ୍ କରିପାରିବେ ନାହିଁ, କାରଣ ୟୁପିଆଇ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। 2 ଅଗଷ୍ଟରୁ ୟୁପିଆଇ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକୁ ନେଇ ଏବେ ଜୋର ଧରୁଛି ଚର୍ଚ୍ଚା। 1 ଅଗଷ୍ଟରୁ ଅନଲାଇନ୍ ପେମେଣ୍ଟରେ ହେବ ବଡ଼ ପରିବର୍ତ୍ତନ। ଖାସ୍ କରି ଅନଲାଇନ୍ ପେମେଣ୍ଟ ଯେମିତିକି ଗୁଗଲ ପେ, ଫୋନ୍ପେ ଓ ପେଟିଏମ୍ରେ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଅନଲାଇନ୍ ପେମେଣ୍ଟ ଏନ୍ପିସିଆଇ ପ୍ରତିବନ୍ଧକ ଲଗାଇବାକୁ ଯାଉଛି। କୁହାଯାଉଛି, ୟୁପିଆଇ ଉପରେ ଜରୁରୀଠାରୁ ଅଧିକ ଲୋଡ୍ ପଡୁଥିବା କାରଣରୁ ନେଟୱାର୍କକୁ ଫ୍ରି କରିବାକୁ ଏମିତି ନିଷ୍ପତ୍ତି ନିଆଯାଇଛି। ବ୍ୟାଙ୍କମାନଙ୍କୁ ଏନେଇ ନିର୍ଦ୍ଦେଶନାମା ଜାରି ହୋଇଛି। ଯଦି ପ୍ରତିଦିନ ଆପଣ ଅନଲାଇନରେ ବାଲାନ୍ସ ଚେକ୍ କରୁଛନ୍ତି, ତାହେଲେ ସାବଧାନ ରୁହନ୍ତୁ, କାରଣ ବାରମ୍ବାର ବାଲାନ୍ସ ଚେକ୍ କଲେ ଦେବାକୁ ପଡ଼ିବ ଅଧିକ ଦଣ୍ଡ। ସୂଚନା ଅନୁସାରେ ଦିନକୁ ଆପଣ ମାତ୍ର 50 ଥର ଅନଲାଇନରେ ବାଲାନ୍ସ ଚେକ୍ କରିପାରିବେ। ନୂଆ ନିୟମକୁ ନେଇ ଇଜିପେର ଚିଫ୍ ଅପରେଟିଂ ଅଫିସର ମୁଶରଫ ହୁସେନ କହିଛନ୍ତି, ନୂଆ ନିୟମ ଲାଗୁ ହେବା ପରେ ବେପାରୀଙ୍କୁ ଅଧିକ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ହେଲେ ଏମିତି ନିୟମ ଲାଗୁ ହେବା ପରେ ୟୁପିଆଇ ନେଟୱାର୍କରେ ସ୍ଥିରତା ଆସିବ ଏବଂ ବ୍ୟବହାର ସହଜ ହେବ। ପୂର୍ବରୁ ଦିନ ହେଉ କି ରାତି, ଆମର ଯେବେ ଇଚ୍ଛା ହୁଏ ସେବେ ଆମେ ଅନଲାଇନରେ ବାଲାନ୍ସ ଚେକ୍ କରନ୍ତି। ହେଲେ ନୂଆ ନିୟମ ଲାଗୁ ହେବା ପରେ ଏଣିକି ନିର୍ଦ୍ଧାରିତ ସମୟସୀମା ରହିବ। ଏନ୍ପିସିଆଇ ପକ୍ଷରୁ ମିଳିଥିବା ପ୍ରାଥମିକ ସୂଚନା ଅନୁସାରେ ସକାଳ 10ଟାରୁ ଦ୍ୱିପହର 1, ପୁଣି ଥରେ ସନ୍ଧ୍ୟା 5ଟାରୁ ରାତି 9:30 ପର୍ଯ୍ୟନ୍ତ ବାଲାନ୍ସ ଚେକ୍ କରିବାକୁ ସମୟ ଦିଆଯିବ କିମ୍ବା ଏହି ସମୟରେ ବାଲାନ୍ସ ଚେକ୍ କରିପାରିବେ ନାହିଁ ଗ୍ରାହକ। ଖାଲି ଏତିକି ନୁହେଁ, ବରଂ ଯେଉଁମାନେ ଅଟୋ ପେ ସିଷ୍ଟମ ରଖିଛନ୍ତି, ଉଦାହରଣ ସ୍ୱରୂପ ନେଟଫ୍ଲିକ୍ସ, ଏସ୍ଆଇପି ଉପରେ ବି ପ୍ରତିବନ୍ଧକ ଲାଗିବ। ମୋଟ ଉପରେ ଯେଉଁମାନେ ଅନଲାଇନ୍ ପେମେଣ୍ଟ କରୁଛନ୍ତି, ସେମାନଙ୍କ ଲାଗି ଏହି ଖବର ଅତ୍ୟନ୍ତ ଜରୁରୀ। ତେଣୁ ନିର୍ଦ୍ଧାରିତ ନିୟମରୁ ଅଧିକ ଥର ଅନଲାଇନରେ ଟ୍ରାଞ୍ଜାକ୍ସନ୍ କଲେ ଦେବାକୁ ପଡ଼ିବ ଦଣ୍ଡ। Bureau report, ATV Odisha live.